ଇରମଠାରେ 83ତମ ଶହୀଦ ଦିବସରେ ଯୋଗଦାନକଲେ ମାନ୍ୟବର ମନ୍ତ୍ରୀ ଓ ସାଂସଦ ଓ ବିଧାୟକ। 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ବାସୁଦେବପୁରର ଇରମଠାରେ ଇଂରେଜ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନରେ ମାତୃଭୂମି ପାଇଁ ନିଜର ପ୍ରାଣ ବଳି ଦେଇଥିବା 29 ଜଣ ଅମର ଶହୀଦଙ୍କ ସ୍ମୃତିରେ ଆଜି 83ତମ ଶହୀଦ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଛି। ଏହି ଶହୀଦ ଦିବସ ଅବସରରେ ସକାଳଠାରୁ ରାତି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଡାକ୍ତର ମୁକେଶ ମହାଲିଙ୍ଗ, ମାନ୍ୟବର ମନ୍ତ୍ରୀ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ଶହୀଦ ସ୍ମୃତି ସଂଘର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଇରମ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ବଳ, ବାସୁଦେବପୁର ତହସିଲଦାର ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ, ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ଇରମ ସମିତି ସଭ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀମାନେ ଉପସ୍ଥିତ ଥିଲେ।
ଆନ୍ଦୋଳନ ସମୟରେ, ମୁକ୍ତି ସଂଗ୍ରାମ ସମୟରେ ଇରମ ମାଟିର ଯେଉଁ ଅବଦାନ ରହିଛି, ଇରମର ଦାୟକମାନଙ୍କର ଯେଉଁ ଅବଦାନ ଯୋଗଦାନ ରହିଛି, ତାହାକୁ ଯେତେ ପ୍ରଶଂସା କଲେ ବି, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ଏ ଜାତି ଅକୃତଜ୍ଞ ନୁହେଁ, ତାହାକୁ ପ୍ରମାଣିତ କରିବାକୁ ଯାଇକି ଇରମର ସ୍ମୃତି ରକ୍ଷା ସମିତି ସହଯୋଗରେ ଏବଂ ଇରମର ଜନସାଧାରଣଙ୍କ ସହଯୋଗରେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ରାଜ୍ୟସ୍ତରୀୟ ସମାବେଶ ଏଠି ଆୟୋଜିତ ହୋଇଛି, ଯେଉଁଥିରେ ରାଜ୍ୟର ବରେଣ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ, ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଯୋଗଦାନ କରିଥିଲେ। ସାଂସଦଙ୍କ ସମେତ ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଜନପ୍ରତିନିଧି ଶହୀଦଙ୍କ ନାମରେ ଏକତ୍ରିତ ହେଇଥିଲେ। ଏ ମାଟିର ଉନ୍ନତି କଳ୍ପେ ଇତିମଧ୍ୟରେ ରାଜ୍ୟ ସରକାର 1 କୋଟି ଟଙ୍କା ଘୋଷଣା କରିଛନ୍ତି। ତତ୍ସହିତ ଆଜି ବି ଆମର ଖୁସିର କଥା, ମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ପିଏଚସିକୁ ଯେତେବେଳେ 1850 ଡାକ୍ତର ଆସିଯିବେ, ସେତେବେଳେ ଏ ପିଏଚସିକୁ ମଧ୍ୟ ଡାକ୍ତର ନିଯୁକ୍ତି କରାଯିବ। ତତ୍ସହିତ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ଇରମ ଅଞ୍ଚଳରେ ସ୍ଥାପିତ ହେବାକୁ ଯାଉଛି।
ଇତିହାସ ପୃଷ୍ଠାରେ ଉଲ୍ଲେଖ କରାଯାଉଛି ଇରମର ଗୌରବ।
ପାଠ୍ୟ ପୁସ୍ତକରେ ଇରମର କଥା ଅଛି, ଇରମର କଥା ନାହିଁ ସେ କଥା ନୁହେଁ। ଇରମ ଠାରୁ ଆରମ୍ଭ କରିକି ପାପଡ଼ାହାଣ୍ଡି ପର୍ଯ୍ୟନ୍ତ, ଲୁଣିଆଠୁ ଆରମ୍ଭ କରିକି ତୁଡ଼ିଗଡ଼ିଆ ପର୍ଯ୍ୟନ୍ତ, ଆମକୋ ସିମକୋଠୁ ଆରମ୍ଭ କରିକି ଭଣ୍ଡାରୀପୋଡ଼ି ଥାନାପୋଡ଼ି, ଭଣ୍ଡାରୀ ପୋଖରୀ ଥାନାପୋଡ଼ି ପର୍ଯ୍ୟନ୍ତ ସବୁ କଥା ଅଛି, କିନ୍ତୁ ତାହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାର ଆବଶ୍ୟକ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।